ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅଯୋଧ୍ୟାରେ ଭୟଙ୍କର ଅଘଟଣ, ସରଜୁ ନଦୀରେ ବୁଡ଼ିଗଲା ଭକ୍ତଙ୍କ ଡଙ୍ଗା। ଆଉ ଏ ଘଟଣାରେ 5 ଜଣଙ୍କ ନିଖୋଜ। ଏ ଘଟଣାରେ 5 ଜଣ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ତାଙ୍କର କୌଣସି ପତ୍ତା ଏବେ ସୁଦ୍ଧା ମିଳିପାରି ନାହିଁ। ଅଗଷ୍ଟ 2ରେ ଏହି ଅଘଟଣ ଘଟିଥିଲା। ଅଯୋଧ୍ୟାରେ ଥିବା ସରଜୁ ନଦୀରେ ଭକ୍ତଙ୍କୁ ନେଇ ଯାଉଥିଲା ଡଙ୍ଗା, ହେଲେ ହଠାତ୍ ଓଲଟି ପଡ଼ିଥିଲା ଡଙ୍ଗା। ଆଉ ଏ ଦୁର୍ଘଟଣାରେ 9 ଜଣ ଲୋକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେଥିମଧ୍ୟରୁ ଜଣେ 22 ବର୍ଷର ଝିଅ, ଯିଏକି ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି ଚାଲିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଡଙ୍ଗାରେ ଯାତ୍ରା କରୁଥିବା ସୋନଭଦ୍ରର 5 ଜଣ ଲୋକ ସରଜୁ ନଦୀରେ ବୁଡ଼ି ଯାଇଥିଲେ। ବହୁ ଉଦ୍ୟମରେ ସ୍ଥାନୀୟ ଉଦ୍ଧାରକାରୀ ଟିମ୍ ଏବଂ ୱାଟର ପୋଲିସ 4 ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ 22 ବର୍ଷର ଝିଅର କୌଣସି ଏବେ ସୁଦ୍ଧା ପତ୍ତା ମିଳିପାରି ନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି ବା ଖୋଜାଖୋଜି ଚାଲିଛି। ଆଉ ଏ ଘଟଣା ଯେତେବେଳେ ଘଟିଥିଲା, ତେବେ ସେତେବେଳେ ଚାଲିଥିଲା ଆଳତି। ଆଳତି ହେଉଥିବା ସ୍ଥାନରେ ଏ ଭୟଙ୍କର ବା ବଡ଼ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ପରେ ଚିତ୍କାର ଶୁଣାଯାଇଥିଲା। ଆଉ ଚିତ୍କାର ଶୁଣି ଡଙ୍ଗାଟି ବୁଡ଼ି ଯିବାର ଦେଖି ଭକ୍ତମାନେ ଶବ୍ଦ କରିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ସ୍ଥାନୀୟ ଉଦ୍ଧାରକାରୀ ଟିମ୍ ତୁରନ୍ତ ପହଞ୍ଚି ଯାଇଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। 4 ଜଣଙ୍କୁ ଯଦିଓ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ସୁଦ୍ଧା ଜଣଙ୍କର ପତ୍ତା ମିଳିପାରୁନାହିଁ। ଏହି ଦୁର୍ଘଟଣା ଅଯୋଧ୍ୟାର ସରଜୁ ନଦୀ କୂଳରେ ଘଟିଛି, ଯେଉଁଠାରେ ସୋନଭଦ୍ରର ଏକ ପରିବାର ରାମନଗରୀ ଆସିଥିଲେ। ଏହାପରେ ପରିବାର ଆଳତି ହେଉଥିବା ସ୍ଥାନକୁ ମଧ୍ୟ ଯାଇଥିଲେ। ସେମାନେ ଏକ ଡଙ୍ଗାରେ ବାହାରିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ସମୟରେ ସେଠାରେ ଉପସ୍ଥିତ ଭକ୍ତମାନେ କହିଥିଲେ ଯେ ସୋନଭଦ୍ରରୁ ଆଳତି ଏବଂ ଦର୍ଶନ ପାଇଁ 5 ଜଣ ଲୋକ ଆସିଥିଲେ। ସେ ସମସ୍ତ ଗୋଟିଏ ପରିବାରର ବୋଲି ସୂଚନା ମିଳୁଛି। ଆଉ ଏହି ସମୟରେ ସେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଡଙ୍ଗାରେ ବସି ନଦୀରେ ଡଙ୍ଗା ଚଳାଉଥିଲେ। ଏହି ସମୟରେ ସରଜୁରେ ଦୁଇଟି ଡଙ୍ଗା ହଠାତ୍ ପରସ୍ପର ସହ ମୁହାଁମୁହିଁ ହୋଇଯାଇଥିଲା। ତେବେ ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ହେବା ଫଳରେ ଗୋଟିଏ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ଏ ଦୁର୍ଘଟଣାରେ ଏକ ଡଙ୍ଗାଟି ପୋଲକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା, ଯାହାଫଳରେ ସମସ୍ତେ ନଦୀରେ ପଡ଼ିଯାଇଥିଲେ। ଦୁର୍ଘଟଣା ପରେ ନଦୀ କୂଳରେ ବିଶୃଙ୍ଖଳା ଦେଖାଯାଇଥିଲା। ଉଦ୍ଧାରକାରୀ ଟିମ୍ଙ୍କ ସାହାଯ୍ୟରେ ସମସ୍ତ ବୁଡ଼ି ଯାଇଥିବା ଲୋକଙ୍କୁ ଖୋଜାଖୋଜି କରାଯାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।